ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ବ୍ରହ୍ମପୁର ନୂଆ ବସଷ୍ଟାଣ୍ଡ ନିକଟ ଦି ମୁନ ହସ୍ପିଟାଲ ନାମରେ ସାଂଘାତିକ ଅଭିଯୋଗ। ହସ୍ପିଟାଲ ସିଲ୍ କଲା ପ୍ରଶାସନ। ମୃତକଙ୍କ ପରିବାର ସମ୍ପର୍କୀୟଙ୍କ ଶବ ଧରି ମୁନ ହସ୍ପିଟାଲ ଆଗରେ ଧାରଣା ଦେଲେ। ମେଡିକାଲ କର୍ତ୍ତୃପକ୍ଷଙ୍କ ଚିକିତ୍ସା ଅବହେଳାରୁ ରୋଗୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରି କ୍ଷତିପୂରଣ ଦାବି କରିଛନ୍ତି। ଜରଡ଼ା ଥାନା ତୁମ୍ବାଗଡ଼ା ଗ୍ରାମର ବିଜୟ ପ୍ରଧାନ ଗତ 2 ଦିନ ତଳେ ଦୁର୍ଘଟଣାରେ ଆହତ ହୋଇଥିଲେ। ଜଣେ ବ୍ୟକ୍ତି ଦି ମୁନ ହସ୍ପିଟାଲ କର୍ମଚାରୀ ଦର୍ଶାଇ ସେହି ହସ୍ପିଟାଲକୁ ନେଇଥିଲେ। ସେଠାରେ ରାତିରେ ଅସ୍ତ୍ରୋପଚାର କରିବା ଲାଗି ପ୍ରକ୍ରିୟା ଆରମ୍ଭ ହେଲା। ନିଶା ଦେବା ପରେ ଡାକ୍ତର ଅସ୍ତ୍ରୋପଚାର କଲାବେଳକୁ ତାଙ୍କ ଦେହ ଗୁରୁତର ହୋଇଥିଲା। ଏହାପରେ ଦି ମୁନ ମେଡିକାଲ କର୍ତ୍ତୃପକ୍ଷ ସେଠାରେ ତାଙ୍କର ଚିକିତ୍ସା କରିବା ପରିବର୍ତ୍ତେ ନିଜ ଏକ ଆମ୍ବୁଲାନ୍ସରେ ଏମ୍କେସିଜି ମେଡିକାଲକୁ ଆଣିଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୁନ ହସ୍ପିଟାଲରେ ଅବହେଳା ଯୋଗୁଁ ବିଜୟଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର। 20 ଲକ୍ଷ ଟଙ୍କା ସହିତ ମେଡିକାଲର ଲାଇସେନ୍ସ ରଦ୍ଦ ପାଇଁ ଦାବି କରିଛନ୍ତି ମୃତ ବିଜୟଙ୍କ ପରିବାର ଲୋକେ।
ଇଞ୍ଜେକ୍ସନ କାମ କଲାନି, ସେ ଉଠି ପଡ଼ିଲା। ଉଠି ପଡ଼ିଲା ପରେ ତାକୁ ପୁଣି ଜବରଦସ୍ତ ମଡ଼େଇକିରି ପୁଣି ଆଉଥରେ ଗୋଟେ ଇଞ୍ଜେକ୍ସନ ଦେଲେ। ସେ ଡାଇରେକ୍ଟ ହାର୍ଟ ଚୋକ୍ କଲା କି ହାର୍ଟ ଷ୍ଟ୍ରୋକ୍ କଲା, କ'ଣ କଲା କି ତାର ପୁରା ଲସ୍, ମାନେ ପେସେଣ୍ଟ ଲସ୍, 99% ଲସ୍ ହେଇଯାଇଛି। ତାପରେ ଡକ୍ଟର କହିଲେ ଯେ ଭାଇ, ତମେ ଆମେ ଭେଣ୍ଟିଲେସନ ରଖେଇ ରଖିଲେ ରାତି ପାଇଲେ ଯାଇ ରଖୁ, ମାତ୍ର ପେସେଣ୍ଟ ନାହିଁ। ସେଠି ହିଁ ସେ ମାନେ ମେଡ଼ିକାଲରୁ ଆସିଲା, ସେ ମରିଯାଇଛି।
କାଲି ଶନିବାର ଓଟିରେ ଥିଲେ, କ'ଣ ତାଙ୍କର ଅସୁସ୍ଥତାଟା ବଢ଼ିଗଲା, ଯାହାଫଳରେ ତାଙ୍କୁ ଏଇଠୁ ରେଫରେନ୍ସ MKCG କରାହେଲା। MKCGରେ ସେମାନେ ଇଏ କଲେ, ରିସିଭ୍ କଲେ। ରିସିଭ୍ କରିକିରି ଯାହା କ୍ୟାଜୁଆଲିଟି ଅନ୍ ଡ୍ୟୁଟି ଡକ୍ଟର ଯିଏ ଥିଲେ, କ୍ୟାଜୁଆଲିଟି ଅଫିସର ରିସିଭ୍ କଲେ। କରିକିରି ସେମାନଙ୍କର ଯାହା ପାରାଫାନିଆ ଥିଲା ହେଲ୍ଥର କରିକିରି ସେମାନେ ଆପଣଙ୍କର କ୍ୟାଜୁଆଲିଟି ରେଫର କଲେ। କ୍ୟାଜୁଆଲିଟି ପେସେଣ୍ଟ ଥିଲା, କେତେବେଳେ ଲେଟ୍ ନାଇଟ୍ରେ କ'ଣ ଡେଥ୍ ହେଇଛି ମୁଁ ଜାଣିନି।
ଡବଲ ଡୋଜ୍ ଆନେସ୍ଥେସିଆ ଦେବାରୁ ତାର ଫିଟ୍ସ ବାହାରି ପଡ଼ିଲା। ସେ ଫିଟ୍ସ ବାହାରିବା ପରେ ତାର ବଡି ଷ୍ଟିଫ୍ ହେଇଗଲା। ସେ ଯେମିତି ସେମିତି ପୋଜିସନରେ ତାଙ୍କେ ଯେଉଁ କାଟିଥିଲେ ସିଜରରେ ତାଙ୍କର ସୋଲ୍ଡରଟା ଏଇ ଜାଗାରେ, ତାଙ୍କେ ସାଙ୍ଗେ ସାଙ୍ଗେ ଷ୍ଟିଚ୍ ପକେଇକି ତାଙ୍କେ କହିଲେ ଏଠି ଠିକ୍ ହେବନି, ଆମେ MKCG ନେଇଯିବା, ନେଇଯାଇକି ଭେଣ୍ଟିଲେଟର ନହେଲେ ICUରେ ରଖିଦେଲେ ପେସେଣ୍ଟ ଭଲ ହେଇଯିବ। ମୁନ୍ ହସ୍ପିଟାଲର ମାନେ ତ ତାଙ୍କର ଅଛନ୍ତି, ତାଙ୍କେ 3 ଜଣ ଷ୍ଟାଫ୍ ଅଛନ୍ତି, ତାଙ୍କେ ନିଜେ ନିଜେ ଯାଇକି ତାଙ୍କେ MKCGରେ ଆଡମିଟ୍ କରିଛନ୍ତି, ତାଙ୍କେ ନିଜେ ପେ କରୁଛନ୍ତି। ଆମେ ଫୋନ୍ ପେ କଲୁ ମ୍ୟାଡ଼ାମ୍, ଆମେ ନେଇକି ପେସେଣ୍ଟକୁ ନିଜେ ଆଡମିଟ୍ କଲୁ। ମୋତେ ଭିତରେ କହିଲେ ତାଙ୍କେ ଆମେ ନିଜେ ଆଡମିଟ୍ କରୁଛୁ। ତାଙ୍କେ ଆଡମିଟ୍ କଲା ପରେ ତ ସେଠି ଡକ୍ଟର ତ ଡେଥ୍ ଡିକ୍ଲେୟାର କରିଦେଇଛନ୍ତି ସେ ପେସେଣ୍ଟକୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ପୀତାମ୍ବର ନାହକ ରହିଛନ୍ତି। ପୀତାମ୍ବର, କ'ଣ ଘଟଣା? ଏଇ ଯେଉଁ ବିଜୟ ଯିଏ ରହିଛନ୍ତି, ଯାହାଙ୍କର ମୃତ୍ୟୁ ହେଇଛି, ଯେଉଁ ମୃତକଙ୍କ ମୃତ୍ୟୁ ପଛର କାରଣ ଯେଉଁ ପରିବାର ଲୋକେ ବା ତାଙ୍କର ସମ୍ପର୍କୀୟ କହୁଛନ୍ତି, ତା ଦେହରେ କେତେ ଦୂର ସତ୍ୟତା ରହିଛି?
ଦେଖନ୍ତୁ ନୀଳିମା, ଯେମିତିକି ସେମାନଙ୍କର ଅଭିଯୋଗ ଇଆ ହେଉଛି ଯେ ଯେତେବେଳେ ଆମେ MKCG ଆଣିଥିଲୁ ସେତେବେଳେ ଜଣେ ମୁନ ହସ୍ପିଟାଲର କର୍ମଚାରୀ ପରିଚୟ ଦେଇକି ସେଠାରେ ଆଣିଥିଲେ। ଅର୍ଥାତ ସରକାରୀ ହସ୍ପିଟାଲରେ ଦଲାଲର ପ୍ରବେଶ ଇଏ ଗୋଟେ ସାଂଘାତିକ ଅଭିଯୋଗ, ଇଏ ଗୋଟେ ବେଆଇନ। ଏବଂ ଦ୍ୱିତୀୟ କଥା ହେଉଛି ଯେ ଅଭିଯୋଗ ଆଣିଛନ୍ତି ଯେତେବେଳେ ମୁନ ହସ୍ପିଟାଲକୁ ରୋଗୀକୁ ଅଣାଗଲା ସେତେବେଳେ ଚିକିତ୍ସାରେ ଚରମ ଅବହେଳା ହେଲା ଏବଂ ତାଙ୍କର ଆମ୍ବୁଲାନ୍ସରେ ହସ୍ପିଟାଲ କର୍ତ୍ତୃପକ୍ଷ MKCG ହସ୍ପିଟାଲକୁ ଆଣିଲେ। ଇଏ ହେଉଛି ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଯେତେବେଳେ ହସ୍ପିଟାଲକୁ ରୋଗୀ ଆସିଲେ ସେତେବେଳେ ଡାକ୍ତର ଯେଉଁଭଳି ଭାବରେ ଆନେସ୍ଥେସିଆ କଥା ହେଉ କିମ୍ବା ଅନ୍ୟ ଚିକିତ୍ସାର ତ୍ରୁଟି, ଏ କଥାକୁ ନେଇକି ଲୋକ ଅଭିଯୋଗ କରୁଛନ୍ତି। ତ ଏହାରି ଭିତରେ ଗତକାଲି
ଯେତେବେଳେ ସେ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ, କ'ଣ ପୁରା ସିରିୟସ୍ ଥିଲା? କଣ୍ଡିସନ ପୁରା ସିରିୟସ୍ ଥିଲା କି?
ନିହାତି ଭାବେ କହିପାରିବା ଯେ ତାଙ୍କ ପରିବାର ଲୋକ ଯାହା କହୁଛନ୍ତି ଯେ ହସ୍ପିଟାଲରୁ ମୁନ ହସ୍ପିଟାଲକୁ ଆଣିବା ବେଳେ ତାଙ୍କର ଚିକିତ୍ସା ହୋଇଥିଲେ ହୁଏତ ଭଲ ହୋଇଥାନ୍ତା, କିନ୍ତୁ ସେତେବେଳେ ଆପଣ ଜାଣନ୍ତି ଯେ ଯଦି ଅସ୍ତ୍ରୋପଚାର ପୂର୍ବରୁ
ମୁନ ହସ୍ପିଟାଲରେ କେତେ ସମୟ ପର୍ଯ୍ୟନ୍ତ ତାଙ୍କୁ ଅବଜରଭେସନରେ ରଖାଯାଇଥିଲା ନା ନାଇଁ ସାଙ୍ଗେ ସାଙ୍ଗେ ଅଣା ହେଲା, ପୁଣି ତାପରେ ତାଙ୍କୁ MKCGକୁ ଟ୍ରାନ୍ସଫର କରାହେଲା? କାରଣ ଅପରେସନ ହବାର ଥିଲା, ଯାହା ସୂଚନା ବି ଆପଣ ଦେଇଛନ୍ତି, ଅପରେସନ ହବାର ଥିଲା, ଅପରେସନ ପୂର୍ବରୁ ହିଁ ଏତେ ସାରା ଇନସିଡେଣ୍ଟ, ଅର୍ଥାତ୍ କିଛି ସମୟ ତ ହସ୍ପିଟାଲରେ ସେ ନିହାତି ରହିଛନ୍ତି।
ନିହାତି ଭାବେ କିଛି ସମୟ ପାଇଁ ହସ୍ପିଟାଲରେ ରହିଥିଲେ ସେମାନେ। ଗତକାଲି ସନ୍ଧ୍ୟାରେ ଯେତେବେଳେ ପୁରା ଶତାଧିକ ଲୋକମାନେ ମଧ୍ୟ ଜମା ହୋଇଥିଲେ ଏବଂ ପ୍ରଶାସନିକ ଟିମ୍ ମଧ୍ୟ ସାମିଲ ହୋଇଥିଲା, ତ ଏହାରି ଭିତରେ ପ୍ରଶାସନିକ ଟିମ୍ ମଧ୍ୟ ପହଞ୍ଚିଛନ୍ତି, ଗୁରୁତର ରୋଗୀମାନଙ୍କୁ ଅନ୍ୟତ୍ର ହସ୍ପିଟାଲକୁ ସ୍ଥାନାନ୍ତରଣ କରିଛନ୍ତି, ହସ୍ପିଟାଲକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରାଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ସିଡିଏମଙ୍କ ତରଫରୁ ଯେତେବେଳେ ତଦନ୍ତ ହବ, ତଦନ୍ତ ପରେ ଜଣାପଡିବ ଯେ ପ୍ରକୃତ ଘଟଣା କଣ ହୋଇଥାଇପାରେ। କିନ୍ତୁ ଅଭିଯୋଗ ସାଂଘାତିକ ଏବଂ ଅଭିଯୋଗର କିଛି ସତ୍ୟତା ଥାଇପାରେ, ଏଥିପାଇଁ ଯେ ମୁନ ହସ୍ପିଟାଲକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି।
ଓକେ, ଧନ୍ୟବାଦ ପୀତାମ୍ବର।
ନୀଳିମା।
ରହିଥିଲେ ଆମର ବ୍ୟୁରୋ ଚିଫ୍ ପୀତାମ୍ବର ନାହକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।